ଆଜି ଆମର ପୁରା
ବୀରାଧିବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଜୟ। ମୁଁ ହେଉଛି ମଥୁରା ନଗରର ସେନାପତି। ମହାମନ୍ତ୍ରୀ ସାମାନ୍ୟ ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବେ ନାହିଁ ମୋ ରଙ୍ଗ ମହଲରେ। ଆଉ ସେ କୃଷ୍ଣ ବଳରାମ। ଓ କୃଷ୍ଣ, ଓ ବଳରାମ, ରଣାଙ୍ଗନ ହୁଅନ୍ତୁ, ସର୍ବଶେଷ ଜୟୀ ହେବ କିଏ? ମହାମନ୍ତ୍ରୀ ସାତ୍ୟକୀ ଏ ରଙ୍ଗ ମହଲର ମହାରାଜ କଂସ କରିଛନ୍ତି ନିଯୁକ୍ତ, ସୁରକ୍ଷା କରିବି ଧନୁ ମନ୍ଦିରର। ଅଟେ ମୁହିଁ ବିଦ୍ୟାବନ୍ତ ବୁଦ୍ଧିବନ୍ତ, ଅଟେ ମୁଁ ପରମ ଜ୍ଞାନୀ। ରାଜନୀତି କୂଟନୀତିରେ ଅଟେ ମୁଁ ନିପୁଣ। ନିଜ ଭୁଜ ବଲେ ଶତ୍ରୁ ସୈନ୍ୟ କରିବି ନିପାତ। ଅକ୍ଷୁଣ୍ଣ ଅମ୍ଳାନ ରଖିବି କୀର୍ତ୍ତି ଏ ମଥୁରା ନଗରର। ରାଜ୍ୟ ତଥା ରାଜାଙ୍କ ହିତ ଉଦ୍ଦେଶ୍ୟରେ ଦେଇ ସମୁଚିତ ଉପଦେଶ, ସାର୍ଥକ କରିବି ମନ୍ତ୍ରୀ ପଦ ମୋର।
ଆଜି ଆମର ପୁରା
ମୁଇଁ ଆପଣଙ୍କର ଖାଇବାଟା
ଆଜ୍ଞା।
ଚାଲିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆର୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯେନ୍ ରାଜଦରବାର ରହିଛେ, ଯେନ୍ ରଙ୍ଗମହଲ ରହିଛେ, ଇନକେ ଭିନ୍ନ ଭିନ୍ନ ଜାଗାନୁ ଭିନ୍ନ ଭିନ୍ନ କଳାକାର ଆସିକିରି ନିଜର କଳାକାରର ଚାତୁରୀଟା ଦେଖେଇଥିସନ୍, ଅଭିନୟ କରିଥିସନ୍, ନୃତ୍ୟ କରିଥିସନ୍। ତ ଆଜି ସମ୍ବଲପୁରର ଗୋଟେ ଅନୁଷ୍ଠାନ ହେଇଛନ୍, କେନ୍ ଅନୁଷ୍ଠାନ ଯେ ନିଜର ଅଭିନୟ ଦେଖାବେ ରାଜଦରବାରରେ ଆଉ ତାଙ୍କର ଅଭିନୟ, ତାଙ୍କର ନୃତ୍ୟ ଦେଖାବେ, ନୃତ୍ୟଟା ତାଙ୍କର କେତେ ନିଖୁଣ ରହିବା, ଏ ସବୁ ବିଷୟକେ ନେଇକିରି ଆସୁନ୍ ପଚରାମା। ଆମର ସାଙ୍ଗେ ସମ୍ବଲପୁରର ଗୋଟେ ଗ୍ରୁପ ଯୋଡ଼ି ହେଇଛନ୍, ସିଧାସଳଖ ତାହାକୁ ପଚରାମା ଆଉ ଏ ବିଷୟରେ ତାଙ୍କ ଠାନୁ ସିଧାସଳଖ ଜାନମା। ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ମୁଇଁ ହଉଛେ ଉତ୍ତମ ସିଂ, ବିଦ୍ୟାଶ୍ରୀ କଳାକ୍ଷେତ୍ର ଫାଉଣ୍ଡର। ଆମ ଟିମ୍ ହଉଛେ ସମ୍ବଲପୁରୀ folk dance and semi classical group. ଆମେ ସମ୍ବଲପୁରରୁ ଆସିଛୁ ଆର୍ ଆମେ ଆସିଛୁ ଧନୁଯାତ୍ରା ସୁପ୍ରସିଦ୍ଧ ପ୍ରୋଗ୍ରାମରେ ପରଫର୍ମାନ୍ସ ଦେବା ଲାଗି।
କାଣା କହିବେ ଆଜ୍ଞା, ଆଜି ଆପଣ ବରଗଡ଼ ଧନୁଯାତ୍ରାକେ ଆସିଛନ୍, ରାଜ ଦରବାରରେ ଆପଣଙ୍କର ଗୋଟେ ଅଭିନୟ ଦେଖାବାର ଲାଗି ପ୍ରସ୍ତୁତ ହଉଛନ୍, ଇଟାକେ ନେଇକିରି କାଣା କହିବେ?
ରାଜଦରବାର ଥି ପ୍ରୋଗ୍ରାମ କରବାରଟା ଗୋଟେ ପୁରା କମ୍ କଥାଟେ ନୁହେଁ, ବହୁତ ଖୁସି ଲାଗ୍ସି। ବରଗଡ଼ ଧନୁଯାତ୍ରା ଏଇଟା ବିଶ୍ୱ ପ୍ରସିଦ୍ଧ ଏ। ଆଉ ଲକଡାଉନ ପରେ ଏଇଟା ଆସିଛୁ ଆମେ କଳାକାର ମାନେ, ବହୁତ ବଢ଼ିଆ ଲାଗୁଛେ।
ଇଟାର ଆଗରୁ କେବେ ଅଭିନୟ କରିଛନ୍ କାଁ? ଇଟାର ଆଗରୁ?
ହଁ, ଇତାର ଆଗରୁ ବି ଆମେ ଆସିଥିଲୁ। କରୋନା ପିରିୟଡ଼ର ପହେଲାରୁ 2017-18ରେ ବି ଆମେ ପ୍ରୋଗ୍ରାମ କରିଛୁ, ଆମକୁ ନିମନ୍ତ୍ରିତ ହେଇଥିଲା ଆଉ ବହୁତ ଖୁସି ଲାଗୁଛି।